ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ରହିଛି ଆପଣଙ୍କର ଯୁକ୍ତ ଦୁଇ ଏବଂ ଦଶମ ପିଲା ଯେଉଁ କିଛି ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ନିଯୁକ୍ତି କିଛି ରହିଛି। ଆମେ ନେଇକି ଆସୁଛୁ ଆପଣଙ୍କ ପାଇଁ। ପାଖାପାଖି 45ଟି ପଦବୀରେ ନିଯୁକ୍ତି ରହିଛି, ଯେଉଁଟାକି କୌଣସି ଏକ୍ଜାମ୍ ହେବନି, ଡାଇରେକ୍ଟ ଆପଣ ଫର୍ମ ଆପ୍ଲାଏ କରିବେ, ଆପଣଙ୍କର ସିଲେକ୍ସନ୍ ହେବ। ତ ସେ ବାବଦରେ ଆମେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓକୁ ଆଗକୁ ବଢ଼ାଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦେବେ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ, କେବଳ ଆପଣଙ୍କ ପାଖରେ ସୀମିତ ରହିବନି। ଦେଖନ୍ତୁ, ଆମେ ଆଜି ଆଲୋଚନା କରିବା ଏଇ ଯେଉଁ ପୋଷ୍ଟ ରହିଛି। ତା ପୂର୍ବରୁ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ୱାନ୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, କ୍ରାକ୍ କରିବାକୁ ଚାହୁଁଛନ୍ତି, ସିଟି ଏ ବର୍ଷ ଶେଷ ସୁଯୋଗ, ଲାଷ୍ଟ ଚାନ୍ସ, ଆପଣ ସୁଯୋଗ ନେଇପାରିବେ। ଫ୍ରି କ୍ଲାସ୍ ବି କ୍ରିଏଟିଭ୍ ଅନନ୍ତ ଆପଣ ଭିଜିଟ୍ କରନ୍ତୁ, ସେଠି ହେଉଛି। ଦେଖନ୍ତୁ, ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ କନ୍ଧମାଳ ଫୁଲବାଣୀ ଆପଣ ରହିଛି। 12 ମେ, ଗତକାଲି ଦିନ ଏଠି ଇସ୍ୟୁ କରାହେଇଛି ଆଡ଼ଭର୍ଟାଇଜମେଣ୍ଟ, ଆପଣ ଦେଖିପାରୁଛନ୍ତି। Group C and Group D post, ଉଭୟ ପୋଷ୍ଟ ରହିଛି ଏବଂ ଆପଣଙ୍କର ପୋଷ୍ଟ ରହିଛି junior clerk, junior typist, stenographer, ଏସବୁ ପାଇଁ ପୋଷ୍ଟ ରହିଛି। ଓକେ, ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର 19,900ରୁ 63,200 ଟଙ୍କା ଆପଣ ପେ ରହିଛି ଏବଂ ୟୁଆର୍ରେ 18ଟି ପୋଷ୍ଟ, ଯେଉଁଥିରୁ କି ଛଅଟି ଓମେନ୍ ରିଜର୍ଭେସନ୍ ରହିଛି ଏବଂ ଚାରୋଟି ପୋଷ୍ଟ ST, ତିନୋଟି ପୋଷ୍ଟ SC ଏବଂ SEBC ତିନୋଟି ପୋଷ୍ଟ, ଟୋଟାଲ୍ 28ଟି ପୋଷ୍ଟ ଅଛି ଆପଣ ଜୁନିୟର କ୍ଲର୍କରେ। ସେଭଳି ଭାବରେ ଜୁନିୟର ଟାଇପିଷ୍ଟ ଆପଣ ଦେଖିବେ। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ରହିଛି ଆପଣଙ୍କର ପୋଷ୍ଟ ରହିଛି ଚାରୋଟି ୟୁଆର୍ରେ, ଦୁଇଟି ଏସ୍ଟିରେ, ଗୋଟେ ଏସ୍ସିରେ ଆଣ୍ଡ ଗୋଟେ SEBC, total ଆଠଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ସେଭଳି ପୋଷ୍ଟ ରହିଛି। ଆପଣ ଦେଖନ୍ତୁ, ଷ୍ଟେନୋଗ୍ରାଫର ତିନୋଟି ପୋଷ୍ଟ ରହିଛି ୟୁଆର୍ରେ, ଦୁଇଟି ପୋଷ୍ଟ ରହିଛି ଏସ୍ଟିରେ, ଏସ୍ସି ଆଦୌ ପୋଷ୍ଟ ନାହିଁ। ଦେନ୍ ଆପଣଙ୍କର SEBC ଗୋଟେ ପୋଷ୍ଟ, ଟୋଟାଲ ପୋଷ୍ଟ ଛଅଟି। ସେଇଭଳି ଆପଣଙ୍କର ଅମିନ ଯେଉଁ ପୋଷ୍ଟ ରହିଛି, ଏଠି ଗୋଟେ ପୋଷ୍ଟ ରହିଛି, ଟୋଟାଲ ଆପଣଙ୍କର 43 number post. Okay, ତ ଏଇ ପୋଷ୍ଟ ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି କୌଣସି ମାନେ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ କୌଣସି ଏକ୍ଜାମ୍ କରାଯିବ ନାହିଁ। ଆପଣ ଦେଖନ୍ତୁ, candidate shall have citizen of India, ତେଣୁ ଆପଣ ଭାରତର ନାଗରିକ ହେବା ଦରକାର। ଆପଣ +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ ଏବଂ must have pass diploma in computer, ଆପଣ DCA course ଗୋଟେ କରିଥିବା ଦରକାର କମ୍ପ୍ୟୁଟର କୌଣସି ବି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ। 18 ବର୍ଷରୁ ଆପଣ ଉର୍ଦ୍ଧ୍ୱ ହେଇଥିବା ଦରକାର ଏବଂ 32 ବର୍ଷରୁ କମ୍ ହେଇଥିବା ଦରକାର। ଡେଟ୍ ରହିଛି ଆପଣଙ୍କ 11/6/2021 ସୁଦ୍ଧା। ଓକେ, ତ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣଙ୍କର ଯେଉଁ ରୁଲ୍ ରହିଛି, ସେ ରୁଲ୍ ଅନୁସାରେ ଆପଣଙ୍କର ଓଡ଼ିଆ ଥିବା ଦରକାର, ME ଲେବୁଲ୍ ଯାଏଁ ଓଡ଼ିଆ ଥିବା ଦରକାର, ଆପଣ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର, ବି ଏ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଆପଣ ଗୋଟେ ସ୍ପାଉସ୍ ଲିଭିଂ, ଗୋଟେ ଜଣଙ୍କୁ ବିବାହ କରିଥିବା ଦରକାର ଏବଂ ଆପଣ ଗୁଡ୍ ହେଲ୍ଥ ଆପଣଙ୍କ ଥିବା ଦରକାର। ମାନେ କୌଣସି ମାନେ ଫିଜିକାଲ ଆପଣ ମାନେ କୌଣସି ରୋଗାକ୍ରାନ୍ତ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି। ଏବଂ ଆପଣଙ୍କର ଯେତେବେଳେ ଟେଷ୍ଟ ନିଆଯିବ କମ୍ପ୍ୟୁଟର, 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପିଂ ସ୍କିଲ୍ ଟେଷ୍ଟ ନିଆଯିବ ଆଣ୍ଡ 80 ୱାର୍ଡ଼ ଆପଣଙ୍କର ନିଆଯିବ speed, minimum 80 word in shorthand and 40 words in typing ନିଆଯିବ। ଓକେ, ତ ସେଇଭଳି ଭାବରେ ଦେଖନ୍ତୁ, ଫର୍ the post of ଯେଉଁ ଅମିନ ପାଇଁ ଆପଣଙ୍କର ବି ଭାରତୀୟ ନାଗରିକ, ଅର୍ଥାତ୍ ଓଡ଼ିଶାର କୌଣସି ପିଲା ଆପ୍ଲାଏ କରିପାରିବେ। କୌଣସି ଆପଣ ଡିଷ୍ଟ୍ରିକ୍ଟ କ୍ୟାଡର ନାହିଁ, ଡିଷ୍ଟ୍ରିକ୍ଟ ରୁଲ୍ ନାହିଁ ଏବଂ ଫି ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 100 ଟଙ୍କା ଲେଖାଏଁ ଆପଣ ଟଙ୍କା ଦେବାକୁ ପଡ଼ିବ। 100 ଟଙ୍କା ଲେଖାଏଁ ଆପଣ ଚାଲାଣ କାଟିବେ। ଆପଣଙ୍କୁ ଆଡ୍ରେସ୍ ଦେଇ ଦିଆଯାଇଛି। ମୁଁ PDFଟି ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି, ଆପଣ ପାଇପାରିବେ। ଆପଣ ଯଦି ଡାଇରେକ୍ଟ ପାଇବାକୁ ଚାହୁଁଛନ୍ତି, e courts district e court.gov.in/Kandhamal ଆପଣ ପାଇପାରିବେ। ଓକେ, ତ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରୋସେସ୍ ରହିଛି, ପ୍ରୋସେସ୍ ଅଫ୍ ସିଲେକ୍ସନ୍, କିଭଳି ସିଲେକ୍ସନ୍ କରାଯିବ ଏଠି ଆପଣଙ୍କର ଦେଖନ୍ତୁ, ଏଇ କ୍ଷେତ୍ରରେ ଏକ୍ଜାମ୍ ପ୍ରୋସେସ୍, ଏଠି ଏକ୍ଜାମିନେସନ୍ କରାଯାଉଛି, କିନ୍ତୁ ମୁଁ ଆ ପରେ ଗୋଟେ ପୋଷ୍ଟ ଦେଖେଇବି, କୌଣସି ଏକ୍ଜାମିନେସନ୍ କରାଯିବନି। ତ ଏଠି ଗୋଟେ ଏକ୍ଜାମିନେସନ୍ କରାଯାଉଛି ଆପଣଙ୍କର। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର 100 ମାର୍କର ରହିବ ଏବଂ ଇଂଲିଶ ଏବଂ ଆରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 mark, computer science 100 mark ଏବଂ ଭାଇବା 45 ମାର୍କ ରହିଛି। ଟୋଟାଲ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ଆପଣ ଦେଖୁଛନ୍ତି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଠି junior clerk cum stenographer ପାଇଁ 2 ଆୱାର୍ସ ଦିଆଯିବ ଆପଣଙ୍କୁ, 100 ମାର୍କର ଏକ୍ଜାମ୍ କରାଯିବ ଏବଂ ସେଇଭଳି ଭାବରେ ଆପଣଙ୍କର ସର୍ଟ ଯେଉଁମାନେ ଆସୁଛନ୍ତି ଟାଇପିଷ୍ଟ ପାଇଁ, ତାଙ୍କ short hand typist skill test ପାଇଁ 15 ମିନିଟ୍ ଦିଆଯିବ।
ଏଭଳି ଭାବରେ ଆପଣ ଏକ୍ଜାମ୍ କରାଯିବ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ସମସ୍ତଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣ କେବେ ରହିଛି ନା 11/6/2021। 11/6/2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ କଲେ ଆପଣଙ୍କର କ୍ୟାଣ୍ଡିଡେଚର୍, ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦିଆଯିବ। ତ ଆପଣ ଦେଖିନିଅନ୍ତୁ ଲିଷ୍ଟ, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣ ଆଟାଚ୍ କରିବେ, ସେଇଟା ବି ଏଠି ମେନସନ୍ ହେଇଛି। ଆପଣ ନିଜର self attested, self recent photograph ଯାହା ରହିଛି, ଡ୍ୟୁଲି ସାଇନ୍ଡ, ଆପଣ ଫ୍ରଣ୍ଟ ପେଜ୍ ସାଇନ୍ କରିକି ଆପଣ ଅପଲୋଡ଼ ଆଟାଚ୍ କରିବେ। ଏବଂ ଆପଣଙ୍କର self attested xerox copies of certificate, matric, HSC ଏବଂ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। Self attested xerox copy of certificate, diploma in computer application, DCA certificate ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଦୁଇଟା ଅରିଜିନାଲ୍ ଆପଣଙ୍କର ଗେଜେଟେଡ୍ ଅଫିସରଠୁ ଆପଣଙ୍କର ଆଟେଷ୍ଟେଡ୍ କରିକି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦୁଇଟି envelope, self attested envelope ଦେବାକୁ ପଡ଼ିବ, 5 ଟଙ୍କାର ଷ୍ଟାମ୍ପ ଲଗାଇବେ ସେଥିରେ। ଏବଂ ଟ୍ରେଜେରୀ ଚାଲାଣ ଆପଣଙ୍କୁ 100 ଟଙ୍କା କରିକି ତାର ଫି ଦେବାକୁ ପଡ଼ିବ। Self attested xerox copy of typing certificate ଆପଣଙ୍କର ଦେବାକୁ ପଡ଼ିବ। କୌଣସି ଜୁନିୟର ଟାଇପିଷ୍ଟ ଆପଣ ହେବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କର ମାନେ ଅନ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ଲରିକାଲ ଆପ୍ଲାଏ କରୁଛନ୍ତି, ଟାଇପିଂ ଦରକାର ନାହିଁ। ଟାଇପିଷ୍ଟ ହେବାକୁ ଚାହୁଁଥିଲେ ଟାଇପିଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଭଳି ଭାବରେ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଯାହା ଅଛି ଅଣ୍ଡରଟେକିଂ ଦେବାକୁ ପଡ଼ିବ, ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏସବୁ ଦେଇକି ଆପଣ ଆପ୍ଲାଏ କରିବେ ଆଣ୍ଡ ବୋଲ୍ଡ ଲେଟର୍ ଲେଖିବେ। ଆପଣ ଦେଖନ୍ତୁ ଆପ୍ଲିକେସନ୍, ଦେଖନ୍ତୁ ଏଠି post, application for the post of, କେଉଁ ପୋଷ୍ଟ ପାଇଁ, ଜୁନିୟର କ୍ଲର୍କ ନା ଟାଇପ୍, ସବୁ ପାଇଁ ଆପଣ ଆପ୍ଲାଏ କରିପାରିବେ। ସବୁ ପାଇଁ ଆପ୍ଲାଏ କରିବାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ। ତ ସବୁଥର 100 100 ଟଙ୍କା ଦେବାକୁ ପଡ଼ିବ। ଓକେ, ତ ଏଠି ଆପଣ ନାଁ ଲେଖିବେ, ବୋଲ୍ଡ ଲେଟର୍ ଲେଖିବେ। ଦେଖନ୍ତୁ, ଫର୍ମ ରହିଛି ଏଠି। ଏଇ ଫର୍ମରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଡିକ୍ଲାରେସନ୍ ଦେଇକି ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ଆନାଦର ଯେଉଁ ପୋଷ୍ଟ ରହିଛି ଆମେ ଦେଖିନେବା। ଏଇଟା ଆପଣଙ୍କର ଥିଲା ଏକ୍ଜାମ୍ କରାଯିବ, କିନ୍ତୁ ଆନାଦର ପୋଷ୍ଟ ଯେଉଁଟା ରହିଛି ଏକ୍ଜାମ୍ କରାଯିବ ନାହିଁ, ଓନ୍ଲି ମାର୍କ ସିଲେକ୍ସନ୍। ଏଇଟା ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଅନୁଗୁଳ ପକ୍ଷରୁ ଚିଠି ରହିଛି। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ଏଠି ଆପଣଙ୍କର ଅନୁଗୁଳ ପକ୍ଷରୁ ଯେଉଁ ରହିଛି ପୋଷ୍ଟ ରହିଛି, ଏଇଟାକୁ ଆପଣଙ୍କର ଅଫଲାଇନ୍ ହିଁ ଆପ୍ଲାଏ କରିବେ, କୌଣସି ଏକ୍ଜାମ୍ ହେବନି। ଏବଂ ଏଇ ଆଡ୍ରେସ୍ ଆପଣଙ୍କୁ ଦିଆହେଇଛି ଆପ୍ଲାଏ କରିବା ପାଇଁ। ଏ ଆଡ୍ରେସ୍ରେ ଆପଣ 31/5/2021 ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ। ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ଆପଣଙ୍କୁ କ୍ଲରିକାଲ ରିକ୍ରୁଟମେଣ୍ଟ ମିଳୁଛି, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ତ ମୁଁ ଦେଖାଇ ଦେବାକୁ ଚାହିଁବି, ଦୁଇଟି ପୋଷ୍ଟ ଅଛି, ୟୁଆର ଗୋଟେ ପୋଷ୍ଟ ଅଛି ଆଣ୍ଡ ଏସ୍ସିର ଗୋଟେ ପୋଷ୍ଟ ଅଛି। ତେଣୁ ସମସ୍ତେ ଆପ୍ଲାଏ କରିପାରିବେ। 8,880 ଟଙ୍କା ରହିବ କନସୋଲିଡେଟେଡ୍ ପେ। ଆପଣ କଣ୍ଟ୍ରାକ୍ଚୁଆଲ ରହିବେ 6 ବର୍ଷ ପାଇଁ। ଦେନ୍ ଆପଣ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସହିତ ଆପଣଙ୍କର କମ୍ପ୍ୟୁଟର ଥିବା ଦରକାର। ଆପଣ ମାନେ ଥିଲେ ଆପ୍ଲାଏ କରିପାରିବେ। ଆଣ୍ଡ ଏଲିଜିବିଲିଟି ଆପଣ ଦେଖି ଦିଅନ୍ତୁ। ଏଲିଜିବିଲିଟି ଆପଣଙ୍କର ଯେଉଁ ଅଛି, ସେଇଟା ଆପଣଙ୍କର ଇଣ୍ଡିଆ ସିଟିଜେନ୍, ଅର୍ଥାତ୍ ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ। କୌଣସି ଆପଣଙ୍କର ରେଷ୍ଟ୍ରିକ୍ସନ୍ ନାହିଁ କୌଣସି ଜିଲ୍ଲା ପାଇଁ। ଓକେ, ଆଣ୍ଡ ଏଜ୍ ଲିମିଟ୍ 18ରୁ 32 ବର୍ଷ। ଆପଣ ଦେଖନ୍ତୁ, 200 ଟଙ୍କାର ଆପ୍ଲିକେସନ୍ ଫି ଆପଣଙ୍କୁ ଆଇପିଓ ଦେବାକୁ ପଡ଼ିବ, ପୋଷ୍ଟାଲ ଅର୍ଡ଼ର ଆପଣ ଦେବାକୁ ପଡ଼ିବ, ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଆଣ୍ଡ ରିଜର୍ଭେସନ୍ ତ ଏଠି କେବଳ ଏସ୍ ସି ପାଇଁ ତ ଗୋଟେ ପାଇଁ ଅଛି, ଆପଣଙ୍କର ୟୁଆର୍ ପାଇଁ ଗୋଟେ ପୋଷ୍ଟ ଅଛି। ତେଣୁ ଏସ୍ ସି ପିଲାମାନେ ଏଥିରୁ ସିଟ୍ ନେବେ। ଏଥିରୁ ଏସ୍ ସି ପିଲା ବ୍ୟତୀତ ଅନ୍ୟ କୌଣସି ନେଇପାରିବେନି। କିନ୍ତୁ ୟୁଆର୍ରେ ଯେଉଁମାନଙ୍କର ମେରିଟ୍ ଆସିବ ସେମାନେ ନେଇପାରିବେ, ଅର୍ଥାତ୍ ସମସ୍ତେ ନେଇପାରିବେ। ଜେନେରାଲ ପିଲା ନେଇପାରିବ, ଏସ୍ ଟି ନେଇପାରିବ, ଏସ୍ ସି ପିଲା ନେଇପାରିବ, ଆଉ ଏସ୍ ସି ବି ସି ପିଲା ନେଇପାରିବ, ସମସ୍ତେ ନେଇପାରିବେ। ଓକେ, ଯାହାର ମେରିଟ୍ ଆସିବ ସେ ନେଇପାରିବେ। ତ ଆପଣ ଦେଖନ୍ତୁ, 1:3 ରେସିଓରେ ସେମାନଙ୍କୁ ଭେରିଫିକେସନ୍ କରାଯିବ, ଅର୍ଥାତ୍ ଦୁଇଟି ପୋଷ୍ଟ ଅଛି। ତେଣୁ ଆପଣଙ୍କର ଛଅ ଜଣଙ୍କୁ ଭେରିଫିକେସନ୍ ପାଇଁ ଡକାଯିବ ଯେତେ ଜଣ ଆପ୍ଲାଏ କରିଥିବେ। ଦେନ୍ ଆପଣଙ୍କର ଯେଉଁ ମାର୍କ ସିଲେକ୍ସନ୍ ହେବ, 10th, +2 ଏବଂ +3, ଏଇଭଳି ସିଲେକ୍ସନ୍ ହେବ। 10thର ଯେଉଁ ମାର୍କ ଥିବ ସେଥିର 10% ଆଣ୍ଡ ଆପଣଙ୍କର +2ର ଆପଣଙ୍କର 10%, +3ର 10%, ଏଭଳି ନେଇକି ଆପଣ ଏଗ୍ରିଗେଟ୍ ହିସାବ କରାଯିବ। ଓକେ, ତ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏଠି ବି ଆପଣଙ୍କ ଡେଟ୍ ଯେଉଁ ରହିଛି 31/5/2021 ରହିଛି ଲାଷ୍ଟ ଡେଟ୍। ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ବର୍ତ୍ତମାନ କରିନିଅନ୍ତୁ। ଆପ୍ଲିକେସନ୍ ଏଠି ଆଟାଚ୍ ଅଛି। ଏଇ ପିଡିଏଫ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ କରାଇଦେବି, ସରି, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ସବୁ ଇମ୍ପୋର୍ଟାଣ୍ଟ ଯେଉଁ ଲେଟର୍ ରହିଛି ତାର ପିଡିଏଫ୍ ମିଳିପାରୁଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାଯିବ ଏକ ନୂଆ ଇନଫର୍ମେସନ୍। ଦେଇଦିଅନ୍ତୁ।